ଲିଲ୍ୟାଣ୍ଡ ର ଦ୍ୱିତୀୟ ଆଉଟ ଲେଟ ଶୋରୁମ ଉଦ୍ଘାଟିତ। ଅନୁଗୁଳ ଜିଲ୍ଲା ବଡ଼କେରା ନିକଟ ତୁବେ ଗ୍ରାମରେ ଶୁଭଲକ୍ଷ୍ମୀ ଅଟୋମୋବାଇଲର ଦ୍ୱିତୀୟ ଆଉଟ ଲେଟ ଶୋରୁମ ଉଦ୍ଘାଟିତ ହୋଇଯାଇଛି, ଯାହାକୁ ମୁଖ୍ୟ ଅତିଥି ଭାବେ ଇଷ୍ଟ ଜୋନାଲ ମ୍ୟାନେଜର ପ୍ରବୀର କୁମାର ମଣ୍ଡଳ ଉଦ୍ଘାଟନ କରିଥିଲେ। ଏହି ଶୋରୁମରେ ସମସ୍ତ ପ୍ରକାର ଅଶୋକ ଲିଲ୍ୟାଣ୍ଡ ଗାଡ଼ି ଯଥା bus, truck, school bus, mini truck ସହ ବିଭିନ୍ନ ଗାଡ଼ିଗୁଡ଼ିକର ସର୍ଭିସିଂ ହେବା ସହ ଗାଡ଼ିଗୁଡ଼ିକୁ ମରାମତି ଓ ଯନ୍ତ୍ରାଂଶଗୁଡ଼ିକର ବିକ୍ରି କରାଯାଏ। ଏହି ଅତ୍ୟାଧୁନିକ ଅଶୋକ ଲିଲ୍ୟାଣ୍ଡ ଶୋରୁମ ଓ ସର୍ଭିସ ସେଣ୍ଟରରେ ସମସ୍ତ ପ୍ରକାର ଆବଶ୍ୟକୀୟ ସର୍ଭିସ ସହ ଗାଡ଼ିଗୁଡ଼ିକୁ ନୂତନତ୍ୱ ଦେବାରେ ଅନେକ ଅଭିଜ୍ଞ କାରିଗରର ବ୍ୟବସ୍ଥା ରହିବା ସହ ଡ୍ରାଇଭରଙ୍କ ପାଇଁ ରେଷ୍ଟ ରୁମ୍, ବିଶ୍ୱସ୍ତ ସର୍ଭିସ ମ୍ୟାନେଜର, ସହଜ ଇନ୍ସୁରାନ୍ସର ସୁବିଧା ରହିଛି। ଅନୁଗୁଳରେ ବର୍ଦ୍ଧିତ ଟ୍ରକ୍ ସଂଖ୍ୟାକୁ ଆଖି ଆଗରେ ରଖି ଶୁଭଲକ୍ଷ୍ମୀ ଅଟୋମୋବାଇଲ ପରଙ୍ଗଠାରେ ଯେଉଁ ଶୋରୁମଟି କରିଥିଲେ, ସେଥିରେ ଅଧିକ ସର୍ଭିସ ଦେଇ ହୋଇପାରୁନଥିବାରୁ ଏହି ଅତ୍ୟାଧୁନିକ ଶୋରୁମକୁ ଉଦ୍ଘାଟନ କରାଯାଇଛି।
ଶୁଭଲକ୍ଷ୍ମୀ ଅଟୋମୋବାଇଲ ଦୁଇଟା ଗ୍ରୁପ୍ର ମୁଁ ସର୍ଭିସ୍ ହେଡ଼୍ ଅଛି। ଆମର ଏହା 2 ବର୍ଷ ପୂର୍ବରୁ ପରଙ୍ଗରେ ଗୋଟେ ୱାର୍କସପ୍ ହେଇଥିଲା। 2 ବର୍ଷ ଭିତରେ ଏଠି ଆଉ ଗୋଟେ ସେକେଣ୍ଡ ଆଉଟଲେଟ୍ ଆମର ଏଠି ଓପନ୍ ହେଇଛି। ଏଠି ଅନୁଗୁଳରେ ଯେଉଁ ଭଳିଆ ଭଲ୍ୟୁମ୍ ବଢ଼ିଛି ବର୍ତ୍ତମାନ BS6 ଭେହିକିଲ୍ର, ଅଶୋକ ଲିଲ୍ୟାଣ୍ଡ ହେଉ, ଟାଟା ହେଉ, ଯାହା ହେଉ, ସବୁ ଭେହିକିଲ୍ର, ତ ଅଶୋକ ଲିଲ୍ୟାଣ୍ଡ ଭେହିକିଲ୍ର ଯେଉଁ ଭଲ୍ୟୁମ୍ ବଢ଼ିଛି, ତାକୁ ଆମେ ସର୍ଭିସଟାକୁ କ୍ୟାପଚର୍ କରିବା ପାଇଁ ଏପଟ ଆଉଟଲେଟ୍ ଖୋଲିଛୁ। ଆମେ ଚେଷ୍ଟା କରୁଛୁ ଯେତେଠୁ ଯେତେ ଭଲ ସର୍ଭିସ୍ ଦେବା ପାଇଁ ଆମର କଷ୍ଟମରମାନଙ୍କର। BS6 ଟିକେ ହାଇ ଟେକ୍ନୋଲୋଜି ଆସିଛି, ଯେଉଁଥିପାଇଁ ଇଲେକ୍ଟ୍ରିସିଆନ୍ ହେଉ ଆଉ ଆମର ମେକାନିକ୍ସ, ସେମାନେ ଅପଗ୍ରେଡ଼େଡ଼ ଆଭେଲେବୁଲ୍ କରାଉଛୁ। ଆମର ଆଲାଇନମେଣ୍ଟ ସିଷ୍ଟମ୍ ଅଛି, ଆମର ୱାସିଂ ସର୍ଭିସ୍ ଅଛି, ଆମର ସର୍ଭିସ୍ ଭ୍ୟାନ୍ ଅଛି, ଯେଉଁ ଆମେ ଦେଉଛୁ ରୋଡ଼ ଟୁ ରୋଡ଼ ସର୍ଭିସ୍ ବି ଦେଉଛୁ, ସର୍ଭିସ୍ ଭ୍ୟାନ୍ ଅଛି। ଆମେ ଚେଷ୍ଟା କରୁଛୁ ଆହୁରି ଭଲ ସର୍ଭିସ୍ ଦେବା ପାଇଁ ଏଇ ୱାର୍କସପ୍ ଜରିଆରେ।
ସୁଶାନ୍ତ କୁମାର ତ୍ରିପାଠୀ, ଅଶୋକ ଲିଲ୍ୟାଣ୍ଡ ଶୁଭଲକ୍ଷ୍ମୀ ଅଟୋମୋବାଇଲର MD, managing director ଅଛି।
କ'ଣ କହିବେ, ଏଠାରେ ଆପଣଙ୍କର ଗୋଟେ ସର୍ଭିସ୍ ସେଣ୍ଟର ପୁଣି ଗୋଟେ ଓପନିଂ ହେଲା, କେଉଁଭଳି ଭାବରେ ସର୍ଭିସ୍ ଦିଆଯିବ କଷ୍ଟମର?
ମୁଁ ଆଶା କରୁଛି, ପ୍ରଥମ ଆଉଟଲେଟ୍ରେ ମୁଁ ଯେତିକି ସମ୍ଭବ ସେତିକି କଷ୍ଟମରମାନଙ୍କୁ ସର୍ଭିସିଂ ଦେଇଥିଲି। ତା ମଧ୍ୟରେ ଅଶୋକ ଲେଲାଣ୍ଡର ଯେତିକି ମାତ୍ରାରେ ମାର୍କେଟରେ ଗାଡ଼ି ମୁଭମେଣ୍ଟ ହେଇଗଲାଣି, ତାକୁ ଆମେ ଦେବା ଅସମ୍ଭବ ହେଲା। ତେଣୁ ତାକୁ ଚିନ୍ତା କରି 8-9 ମାସ ମଧ୍ୟରେ ଆମେ ସେକେଣ୍ଡ ଆଉଟଲେଟ୍ ମଧ୍ୟ ସେ ତୁବେଠାରେ ଖୋଲିଛୁ। ମୁଁ ଆଶା କରୁଛି, ଯେଉଁ କଷ୍ଟମରମାନଙ୍କର ଯେତିକି ଅସୁବିଧା ଥିଲା, ତାକୁ ଏଇ ସେକେଣ୍ଡ ଆଉଟଲେଟ୍ ଆମେ ଭରଣ ପୋଷଣ କରିପାରିବୁ।
ମାଇନ୍ସ ଭିତରେ ଗାଡ଼ି ଚାଲୁଛି, ସେଠି ସେ ଗାଡ଼ି କୌଣସି ବ୍ରେକଡାଉନ୍ ହୁଏ, କୌଣସି ଖରାପ ହୁଏ, ତାର ସର୍ଭିସ୍ କେମିତି ଦିଆଯାଏ?
ମାଇନ୍ସ ଭିତରେ ଯେତେ ଆପଣ ଦେଖିବେ, 24 ଘଣ୍ଟା ବି ଆମର ଗୋଟେ ୱେବ୍ ପରଙ୍ଗ ତରଫରୁ ଘୁରୁଥିଲା। ସେଠି କାଲି ମଧ୍ୟ ଅଶୋକ ଲିଲଣ୍ଡର କାଲି ସେକେଣ୍ଡ ୟୁଟିଲିଟି ଆପଣଙ୍କର ରଶ୍ମି ମୋଟର୍ସର କାଲି ବି ଗୋଟେ ତାଳଚେର କାଲି ଓପନିଂ ଅଛି। ତେଣୁ ଆମେ ଯେଉଁ ଟାଇପ୍ର ମାର୍କେଟରେ ଅଶୋକ ଲିଲଣ୍ଡ ଗାଡ଼ି ମୁଭମେଣ୍ଟ ହେଉଛି, ତାକୁ ଆଖି ଆଗରେ ରଖି ଆମେ ଯେତିକି ଅଶୋକ ଲିଲଣ୍ଡର ଅଥରାଇଜେସନ୍ ସବୁ ଡିଲରସିପ୍ ରହିଲୁ, ଆମେ ଚେଷ୍ଟା କରୁଛୁ ତାକୁ ସେଇ ମାର୍କେଟ ଅନୁଯାୟୀ ସେତିକି ଆଉଟଲେଟ୍ ଖୋଲି କଷ୍ଟମରମାନଙ୍କୁ ଦେବା ପାଇଁ ଅଧିକ ସୁବିଧା।
ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ଆପଣଙ୍କର କିଛି ଆପଣଙ୍କ ସ୍ପେଶାଲ ନମ୍ବର ଅଛି କି? ଯଦି ଗାଡ଼ି ପ୍ରୋବ୍ଲେମ୍ ହେଲା, 24 ଆୱାର ସର୍ଭିସ୍ ପାଇଁ ଗୋଟେ ମୋବାଇଲ ନମ୍ବର ୟା
ହଁ, ଟୋଲ୍ ଫ୍ରି ନମ୍ବର ଆମେ ରଖିଛୁ।
ଆପଣ ପର୍ସନାଲ ରଖିଛନ୍ତି, କମ୍ପାନୀ ତରଫରୁ?
ନାଇଁ, ଆମର ୱାର୍କସପ୍ ତରଫରୁ ଆମେ ରଖିଛୁ ଟୋଲ୍ ଫ୍ରି ନମ୍ବର। ଆପଣ ସବୁ ଭ୍ୟାନ୍ରେ ମଧ୍ୟ ଆମ ଟୋଲ୍ ଫ୍ରି ନମ୍ବର ଆଭେଲେବୁଲ୍ ଅଛି। ଯେଉଁମାନେ ୱାର୍କସପ୍ ଆସୁଛନ୍ତି, ସେମାନଙ୍କ ବୋର୍ଡ଼ ବି ମଧ୍ୟ ସାଇନ୍ ବୋର୍ଡ଼ ଆମେ ମାରିଦେଇଛୁ, ସେମାନେ ବି ସେ ନେଇପାରିବେ। ସବୁ ପ୍ରକାର ଫେସିଲିଟି ଆମେ କରିଛୁ। ଏଠାରେ ଆମର ଆଲାଇନମେଣ୍ଟ ଏବଂ ୱାସିଂ, ଆପଣଙ୍କର ସ୍ପେୟାର ସବୁ ପ୍ରକାର ଆଭେଲେବୁଲ୍ ଅଛି।
ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।